ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଆଜି ଭେଣ୍ଡି, ଆଲୁ ଆର୍ ଉଇଲ୍କେ ଭାଜମା। ଦେଖୁନ୍, ଟିକେ ଟିକେ ହେଇ ଆସ୍ଲା ସେଟା ଆଲୁକେ ଦେଇଛେଁ। ଆଲୁ ପରେ ଉଇଲ୍ କାଟିଛେଁ, କଞ୍ଚା ମିର୍ଚା ଆନିଛେଁ। ଦେଖୁନ୍, କଞ୍ଚା ମିର୍ଚାକେ ଫେର୍ ଦେମି। ଟିକେ ଏଇଟା ହଉ, ଆଉ ଆଲୁ ଟିକେ ହେଇସାରୁ ଆର୍ ତାର୍ ପରେ ଦେମା ଉଇଲ୍କେ। ଦେଖୁନ୍ ଫ୍ରେଣ୍ଡ, ମୋର୍ ଭେଣ୍ଡି, ଆଲୁ, ଉଇଲ୍, କଞ୍ଚା ମିର୍ଚା ଭଜା ହେଇଗଲା ରେଡ଼ି। ଆର୍ ଇଆଡ଼େ ଏଇଟା ବସେଇଛେଁ ଆମଥୁନ୍ ରାନ୍ଧବାର୍ ଲାଗି। ଆମ୍ କାଟି ସାରିଲିନ ଦେଖୁନ୍। ଆର୍ ଏଇଟା କର୍ଲା ଭଜା ବସେଇଛେଁ ଦେଖୁନ୍। କର୍ଲାକେ ଆଉ କଞ୍ଚା ମିର୍ଚା ଦୁଇ ତିନିଟା ଦେଇ ନେଇଛେଁ, ଆର୍ କିଛି ନାଇଁ ଦିଆହେଇଛି। ଆଲୁ ଉଲା ନାଇଁ ମିଶା, ସବୁଥି ହେଲେ କେତେ ଆଲୁ ମିଶାବି। ଏଇଟା ଆମର୍ ବାରିଆଡ଼େ ଫଲିଥିଲା, ଦିନେ ଦୁଇ ଦିନ କଲିନ। ଏଇଟା ପୁରା ପୁଡ଼ପୁଡ଼ା କରି ଭାଜି ନେମି। ତାର୍ ପରେ ଦେଖୁନ୍, ଏଟାକେ ଆମ୍ ଖଟା ବନାମା। ଦେଖୁନ୍, ତେଲ୍ ଟିକେ ଦେଇନେଲି। ଏଇଟା ତେଲଟା ମୋର୍ ଗରମ ହେଇଗଲାନ। ଘାଏକେ ଦେଇନମା ଆମକେ। ହଉ, ଟିକେ ବାଗିର୍ ସନ୍ତୁଳି ହେଇଗଲେ ଏଟାକେ ଅଲଗେଇ ନେମି।
ଦେଖୁନ୍, ଏଇଟା ସବୁ କଦିଲ କଟା ହଉଛି।
ଦେଖୁନ୍, ଏଇଟା କଦିଲ କାଟୁଛନ୍।
ଆର୍ ଏ କଦିଲ କାଟି କୁଟା ସାରିଲା ପରେ ଏଇଟା ବସ୍ତାଟାକେ ଭରମୁ।
ଆଉ ଏ କଦିଲ ସବୁକେ ପଚାମୁ। ଏଇଟା ବି ଭାଙ୍ଗିଗଲା ଆଜକା।
ଆର୍ ଦେଖଉଛେ ଆପଣମାନଙ୍କୁ ବସ୍ତା କେନ୍ତେ ଯେ।
କାଲ୍ ବେଲବୁଡ଼େ ଟିକେ ଧୁକା ବାଗିର୍ କଲା ଯେ ସବୁ ଚାପିଥି ଭାଙ୍ଗି ଯାଉଛି ସବୁ କଦିଲ ମାନେ।
ଆଉ ଏକେ ସାଥେ ତିନିଟା ତାମାନେ କଦିଲ ପଡ଼ିଗଲାନ ପାଖେ ପାଖେ।
କାଁ କରି କହୁନ୍ ତ? ଦେଖୁନ୍, ବହୁତ ବଡ଼ ବଡ଼ ହେଇଯାଇଛେ ସବୁ କଦିଲ।
ଆଉ କେତେ ହେଲେ ଖାଇବେ ସବୁ କଦିଲକେ ଏକେ ସାଥେ? ଥଣ୍ଡା ବି ହେବା, ଜର୍ ବି ହେବା, ତଣ୍ଟି ବି ଚିଆଁଉଛେ।
ବେଲେ ସେ ଗଛ ସମ୍ଭଲି ନାଇଁ ପାରବା। ସେଥିର୍ଲାଗି ଏଇଟା ହେଇଯାଉଛେ।
ବେଲେ ଦେଖୁନ୍, ଇନୁ ବିକବେ ବେଲେ ହେନ୍ତେ କେହି ନିଅନ୍ ନାଇଁ।
ଏଟା କାଟି ନଉଛନ୍, ପଚାମୁ ବସ୍ତାଥି ଥୁଇକରି।
କାର୍ନୁ ବିକମି, କେନ୍ତା କର୍ମି ବୋଲବେ।
ଏ ଦେଖୁନ୍, କେନ୍ତା ଫାଟି ଫାଟି ଏଟା ଅଲଗେଇ ନିଅ ଉଠକ।
ଆରୁ ହେଥିର୍ଲାଗି ନାଇଁ ବିକୁଁ। ପାଖେ ପାଖେ ଏନ୍ତା ବିଶ୍ୱାସୀ ଲୋକ ଦିଆ ଦୁଇ ଟିକେ କରସୁଁ।
ପୁରା ଏଇଟା ଦେଖବ, 2 ଦିନେ ପାଚିବା ତାରଟା।
ଆର୍ ବାକିଟା ଖାଏସୁଁ ପିଇସୁଁ। ଆଉ ଅଧା ଆମର୍ ଘରକେ ବି, ମୋର୍ ମା ଘର୍ ପାଖେ ଅଛି, ପଠେଇ ନେସି ଅଧା।
ଦେଖୁନ୍, ଏଇଟା ସାଇଜ୍ ସାଇଜ୍ କରି ଭରୁଛନ୍ ସବୁ କଦିଲକେ। ଏମିତି ରଖିନେଲେ ଏଇଟା ପାଚବା। ହେଟା ଦୁଇଥର ଏଇଟା କହିନେଇଥି ତ କାଏଁ ରହେବା ବସ୍ତାତେ ନା ରହେଲା, ମୁଡ଼ି ହେଇକରି ଏଇଟା ହେଇଯିବା। ଏମିତି ସବୁ ଭରସୁଁ ଆମେ। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ମୋର୍ ଆମତୁନ୍ ବି ହେଇଗଲା। ଆଉ ଏତିକି ଏତିକି ଝୋଲ୍ ଥାଉ, ଏଇଟା ଟିକେ ତାମାନେ ବସିଯିବା, ଫେରି କାପି କୁପା ନେବି ବେଲେ ଆମତୁନ୍ ହେଇକରି ରେଡ଼ି ହେଇଗଲା। ଦେଖୁନ୍, ଆରୁ ଆମ୍ ମିଲୁଥିବା ଟାଇମ୍ ତ ପ୍ରାୟ ରାନ୍ଧୁଛେଁ ଆମତୁନ୍।
ଦେଖୁନ୍, ଇଟା ପଡ଼ିଗଲା ଅଧା ଆମ୍, କାଁ କର୍ମି ବେଲି। ଆଉ ଦୁଇ ପ୍ରକାରର୍ ତ ଆଚାର୍ କଲିନ। ଆଉ ଏନ୍ତା ଆଚାର୍ ମୋର୍ ମା ଆଘୁ କରି ବେଲେ ଏନ୍ତା ଆଚାର୍ ଟିକେ କର୍ସି ବୋଲି ଭାବୁଛେଁ। ଆଉ ଦେଖୁନ୍, ଇଟାକେ କୁରି କୁରି ରଖୁଛେଁ ଆର୍ କୁରା ଆଚାର୍ ଟାଇପ୍ର କର୍ମି। ଇଟା ସବୁ ଇଟା ଏନ୍ତା କୁର୍ମି, ଦେଖ୍ବି। ତାର୍ପରେ ଦେଖୁନ୍, ଇଟା ଆମର୍ ପୋଷଣ ପାଖୁଡ଼ା ଥିଲା, ଆର ଦିନ ସକାଲର୍ ଭିଡ଼ିଓ ଏଇଟା। ଆଉ ସେଥିର୍ଲାଗି ବୋଲି ଏଟା ରନ୍ଧା ବଢ଼ା ଟିକେ ଟିକେ ଯେନ୍ କରିଦେଇଛେଁ। ଆଉ ଏଇଟା ବାହାରି ଗଲି ମୁଇଁ ମୋର୍ ମିଟିଂକେ। ଆର୍ ମିଟିଂକେ ଗଲା ପରେ ଦେଖୁନ୍, ସମସ୍ତେ ଆସି ଯାଇଥିଲେନ। ଅଧା ଅଧା ଆସିଥିଲେ, ଅଧା ନାଇଁ ଆଇଥାଇ। ଯାର୍ନୁ ଯେନ୍ ପନିପରିବା ହେଲା କି ପିଠା କି ମଡ଼ା, ଏଇଟା ମାନେ କରି କରି ଆମେ କେଡ଼େ ସୁନ୍ଦର ଥି ପୋଷଣ ପାଖୁଡ଼ା ଏଇଟା କଲୁ। ଆଉ ଦେଖୁନ୍, ମ୍ୟାଡ଼ମ୍ ବି ବହୁତ ଜଲ୍ଦି ପଲେଇ ଆଇଥିଲେ ନ। ମ୍ୟାଡ଼ମ୍ ତ 7:30 ବଜେନୁ ଆସିଥିଲେ ନ ବାଗି ଲାଗୁଛେ। ଆଉ ଦେଖୁନ୍, କେତେ ପ୍ରକାରର ଜିନିଷ୍ ମାନେ ବନେଇଛନ୍। କଞ୍ଚା ଯାର୍ନୁ ଯେନ୍ ପନିପରିବା ବି ଅଛି ଧରିକରି ଆଇଛନ୍। ଆଉ ମୁଇଁ ତ ହେନ୍ତି କିଛି ଜହ ନେଇ ନା ପାରିନ। ହେନ୍ତା କଞ୍ଚା କଦିଲ ନେଲି, ମୁନଗା ଟିକେ ନେଲି, ଆର୍ ତିନ୍ ପ୍ରକାରର ଶାଗ୍ ନେଲି, ଆମ୍ ନେଲି। ଇଟା ମାନେ ମୁଇଁ ମୋର୍ ପାଖେ ଯେନ୍ଟା ଥିଲା ନେଲି, କିନ୍ତୁ କିଛି ବନେଇକରି ମୁଇଁ ନାଇଁ ନେଇନ। ଆର୍ ଜାନିଛନ୍ ମୁଇଁ ଟିକେ ଏକ୍ଲା ଘାଣ୍ଟି ହଉଛେଁ ବୋଲି ମତେ ଆର୍ କିଛି ଜହ ନାଇଁ କହିନ। ଆରୁ ଯାର୍ ଘରେ ଟିକେ ବେଶୀ ବେଶୀ ଲୋକ୍ ଅଛନ୍, ଏନ୍ତେ ବନେଇକରି ନେଇଛନ୍ ଦେଖୁନ୍। ଆଉ ଏଇଟା ଘେ ବସ୍ଲି ମୁଇଁ ତଲେ, ବଢ଼ିଆ ସଜଉଥିଲେ ସମସ୍ତେ, ଦେଖିକରି ବହୁତ ଖୁସ୍ ଲାଗିଗଲା। ଆଉ ଆର୍ ଥରେ କରିଥିଲି ଯେ ମୁଇଁ ନେଇଥିଲି, ଆର୍ସା ବନେଇକରି ନେଇଥିଲି। ଆର୍ ଫେର୍ ଏଇଟା ତ ଚାଲିଥିସି ଆମର୍ ମିଟିଂ ମାନଙ୍କୁ, ଆରୁ ପୋଷଣର ଏଇଟା ସବୁବେଲେ ହଉଥିସି, ମାସକେ 2 ମାସେ ଚାଲିଥିସି ନ। ଆର୍ ନେକ୍ସଟ ଥର ଯେବେ ହେବା ଭାବିଛେଁ ମୁଗ୍ ମଡ଼ା ନେଇକରି ଯିମି ବୋଲି। ଆଉ ମୁଗ୍ ମଡ଼ାଟା ବଢ଼ିଆ ଲାଗ୍ସି ଦେଖ୍ବେ, ଆର୍ ସେଠି କହି ବି ପାରବେ କିଛି ବହୁତ ଭିଟାମିନ୍ ସେଠି ବୋଲି। ଆର୍ ଦେଖୁନ୍, ଏଇଟା ତାର୍ ପରେ ମ୍ୟାଡ଼ମ୍ ଆମର୍ ଦୀପ ଧୂପା ଜାଲିକରି ଆରମ୍ଭ କଲେ। ଆଉ କେତେ ସୁନ୍ଦର ଭାବେ ଆମକୁ ବୁଝାଲେ ବି।
ଆରୁ ସମସ୍ତେ ସବୁ ଜାନିଛୁଁ, କିନ୍ତୁ ଫେର୍ ମ୍ୟାଡ଼ମ୍ଙ୍କର ଟୁଣୁ ଟିକେ ଶୁନିକରି ବୁଝବାଟା ଟିକେ ଭଲ୍ ଲାଗ୍ସି। ଆଉ ମ୍ୟାଡ଼ମ୍ ଏଇଟା ବୁଝାଲେ କେନ୍ ପନିପରିବା ଥି କାଣା ଅଛି, କେନ୍ତା କାଣା, ତାମାନେ ଆମେ ସବୁଜ ପନିପରିବା ଖାଇଲେ କାଣା। କିଶୋରୀ ବାଲିକା ଝିଅମାନେ ବି ଆଇଥିଲେ, ମା ଗୋଟେ ଯୁଡ଼େ ଆଇଥିଲେ, ଜହ ତ ନାଇଁ ଆସି। ଆଉ ଠିକ୍ ଦିନ ଆଘର୍ ଦିନ ଯେନ୍ ଧୁକା ପବନଟା କରିନେଲା ବି ଆର୍ ମେଘ ବାଦଲ ବାଦଲ କରିଛି, ବେଶୀ ଭିଡ଼ ନାଇଁ କରିପାରିଲୁନ। ନାଇହେଲେ କେଡ଼େ ସୁନ୍ଦର ଭାବେ ଅଲଗା ଥର ବି ମୁଇଁ ଆଘର ତ ଭିଡ଼ିଓ ତ ନାଇଁ କରିଥାଇ, ଏବେ ଏବେ ତ ଏଇଟା ଭିଡ଼ିଓ ଛାଡ଼ୁଛେଁ। ଆଘର ଭିଡ଼ିଓ ମାନଙ୍କୁ ଆମର୍ ମଡ଼ା ପିଠା ପିକ୍ ହେଇଯାଏସି। ଆଉ ଥରେ ଅଧେ ମୁଇଁ ସୁଚ୍ ଫେସବୁକ୍ ନୁ ଛାଡ଼ିଥିଲି, ସେଟା ଦେଖିଥିବେ ବି କିଏ କିଏ ଯେ ଯେ ମୋର୍ ତାମାନେ ମୋର୍ ଲିଙ୍କରେ ଅଛନ୍ ବେଲେ। ଦେଖୁନ୍ କେଡ଼େ ସୁନ୍ଦର ଭାବେ ସମସ୍ତେ ଆମେ ଆସିକରି ଆହୁରି ଭିଡ଼ ହେଇଥିତୁ, କିନ୍ତୁ କାଁ କରିବି, ଦୁଇ ତିନିଟା ୱାର୍କରର ବି ଆମର୍ କାଁ କାଣା ଏନ୍ତା ଅସୁବିଧା ହେଲା, ନା ଆସିପାରିଲେ। ଆଉ ଯେତ୍କିଟା ଥିଲୁ ଏଇଟା 24ଟାନୁ ଚାରିଟା ବାଗି ନା ଆସି। ଆଉ ହେଲ୍ପର୍ ମାନେ ବି ଗୁଡ଼ା ଦୁଆଇଥିଲେ ଦେଖୁନ୍। ଆରୁ ଅଲଗା ଥର ତ ଆମେ ଏନ୍ତା ରନ୍ଧା ବଢ଼ା କରି କରି ଖାଇ ପିଇ କରି ବେଲ୍ ବୁଡ଼ି ଯାଏସି, କିନ୍ତୁ ଇଥର ମେଘ ବାଦଲ ବର୍ଷା ଏଇଟା ହେବାର୍ ଲାଗି ଆରୁ ଏଇଟା ମାନେ ନାଇଁ କରିନୁ। ଆଉ ଦେଖୁନ୍ କେଡ଼େ ସୁନ୍ଦର ଭାବେ ଏଇଟା ସଜାସୁଜି ସବୁ କରି କରି ଯିଏ ଯିଏ ଆଗୁଆ ଆଇଥିଲେ ସଭେ ସଜାସୁଜି କରିଥିଲେ ନ। ଆରୁ ପଛେ ପଛେ ଯେ ଯେ ଗଲୁ, ବାକି ଯେନ୍ ଯେନ୍ ଶାଗ୍ ଡାଲ୍ ମାନେ ଥିଲା, ପଛେ ପଛେ ଯେ ଯେନ୍ ଜିନିଷ୍ ମାନେ ଆନଲେ ସବୁ ଏଇଟା ରଖା ଥୁଆ କଲୁ। ଆଉ ମ୍ୟାଡ଼ମ୍କୁ ବି ବହୁତ ବେଲୁ ଆଇଥିଲେ ନ। ଆର୍ ଆମର୍ ଏ ସବୁ ସରୁନ୍ ସରୁନ୍ ବି ପୁରା 11 ବାଜିଗଲା। ଆର୍ 11 ବଜେ ଆଡ଼େ ମ୍ୟାଡ଼ମ୍କେ ଫେର୍ ନେଇ ପଲାଲେ ବସ୍, ତାକର୍ ଏଇଟା ଟାଇମ୍ ଥିଲା। ଆଉ ବରଗଡ଼ୁ ଆଉଛନ୍ ବେଲେ ତାହାକୁ ବି ଲେଟ୍ ହେଇଯାଏସି। ଆର୍ ଆମର୍ ପୋଷଣ ପାଖୁଡ଼ା ବହୁତ ବଢ଼ିଆ ସେ ମାନଲୁ ଆମେ।
ଦେଖୁନ୍, ରାତି ସାରା ବର୍ଷା ଯେତ୍କି ଦୁକା ଗଡ୍ଡି ହେତ୍କି କେନ୍ତା ହେଇଛେ ସବୁଆଡ଼େ ହେଇଛେ। ଚାଲୁନ୍ ଦେଖଉଛେ କେତେ ଆମର୍ ଗଛର ଆମ୍ ପଡ଼ିଯାଇଛେ ଯେ। ଦେଖୁନ୍, ଏନ୍ତା ଆମ୍ ପଡ଼ିଛେ ଯେ ଏଇଟା କିଛି ବି କରି ନାଇଁ ପାରନ୍, ସବୁ ଫାଟି ଫାଟି ଯାଇଛେ। ଦେଖୁନ୍, ପୁରା କେଡ଼େ କେଡ଼େ ଆମ୍ ପଡ଼ିଯାଇଛେ। ଦେଖୁନ୍, ସବୁ ଫାଟି ଯାଇଛେ ପଡ଼ିକରି। ଏ ଦେଖୁନ୍ କେତେ ଆମ୍ ଯେ ଆମ୍, ନଡ଼ିଆ ଗଛରଟା। ଏ ଦେଖୁନ୍, ସବୁ ମିଠା ଗଛର ଆମ୍ ସବୁ ପଡ଼ିଯାଇଛି, ଯେନ୍ଟା ପାଚଲେ କି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଟା ପାଚଲେ ବହୁତ ଭଲ୍ ଲାଗ୍ସି। କେଡ଼େ କେଡ଼େ ଆମ୍ ପଡ଼ିଯାଇଛେ ଦେଖୁନ୍। ଦେଖୁନ୍। ଦେଖୁନ୍, ଏନ୍ତା ହେସି, ଯାହା ଆମ୍ ଆଇଲେ ବି କିଛି ଲାଭ ନାଇଁ, ଏମିତି ସବୁ ପଡ଼ବା। ନଡ଼ିଆ ନୁଡ଼ି ନା ପଡ଼ି କି କିଏ କିଏ ଆସିକି ନେଇଥିବେ ବି। ଦେଖୁନ୍, ଏ ଗଛ ଆମ୍ ଯୁଡ଼େ ହେଇଛେ ଯେ ଡାହିଟା ପୁରା ବଙ୍କା ହେଇଯାଉଛି। ଦେଖୁନ୍, ଆମ୍ ଜୁଡ଼କ କିଛି ନାଇଁ ହେଇଯିବ ବଡ଼େ, ବାକି ସବୁ କେତେ କେଚକେଚା, କେତେ ପାଏନ୍, କେତେ ଡାଲ୍। ଏଇଟା ନାଇଁ ଶୁଖଲେ ଟିକେ ଭିତରକେ ଢୁକିକରି କିଛି କରି ବି ନାଇଁ ହୁଏ। ମକା ଗଛ ସବୁ ଢଲି ଯାଇଛେ। ଦେଖୁନ୍ କେତେ ଆମ୍ ପଡ଼ିଛେ ଯେ, ସବୁ ଶାଗ୍ ବି କେଚକେଚା। ଦେଖୁନ୍, ସବୁଆଡ଼େ ପୁରା କେନ୍ତା ହେଇଯାଇଛେ ଯେ। କଦିଲ ଡାହିଟେ ବି କାଲ୍ ହେଟା ଭାଙ୍ଗିଗଲା ଯେ ସେଟାକେ ଫେର୍ କାଟା କୁଟି କଲୁ ସେ କଦିଲକେ। ଥରେ ଥି ସବୁ ହେଇଯିବା, ଥରେ ଥି ସବୁ ପଡ଼ିଯିବା। ଦେଖୁନ୍, ଦେଖୁନ୍ କେନ୍ତା ହେଇଛି ଯେ। ସାନ ଗଛର ଆମ୍ ପଡ଼ିଛି କେନ୍, ଚାଲୁନ୍ ଦେଖୁନ୍ ତ। ପଡ଼ିଛି, ବେଶୀ ନା ପଡ଼ି, ଗୁଡ଼ା ଦୁବା ପଡ଼ିଯାଇଛି। ଦେଖୁନ୍, ଇ ଗଛ ଏଥର ଫାଷ୍ଟ ଆଇଛି। ଦେଖୁନ୍, ପଡ଼ିଯାଇଛି ଏଇଟା, ଏମିତି ପଡ଼ିଯାଇଛି ସବୁ ପୁରା କେଚକେଚା। ଏଇ ଗଛଟା ସବୁ ତଲକେ ହେଇଯାଇଛି। ଏ ଗଛଟା କମ୍ ଆଇଛି, ନା ପଡ଼ି ବେଶୀ। ସବୁ ପୁରା କାଦୁଅ ଛିପ ନା କହୁନ୍। ଏନ୍ତା କରବା ଏତକର ଧାନ ହେଇ ବସଲେ ଏତକର ଏନ୍ତା କେଚକେଚା ହେବା, ଯେନ୍ଟାକି ଆରୁ କିଛି କରି ନାଇଁ ପାରନୁ।